ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଡେଫିନେଟଲି ଟିକେ ଅଲଗା ଅଲଗା ଲାଗୁଥିବ ବ୍ୟାକଡ୍ରପ୍ ଯୋଗୁଁ। ଠିକ୍ ଭାବିଛନ୍ତି ଆଜ୍ଞା। 1000 ଏପିସୋଡ ସେଲିବ୍ରେସନ ତ ସରିଲା, ଆପଣମାନେ ତ ମଜା ନେଲେ। ଆଜିଠୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ନୂଆ ଲୁକ୍ରେ, ୟା ପରେ ଆହୁରି ନୂଆ ନୂଆ ଜିନିଷ ଆସିବ, ଯେମିତିକି ମୋ ପୋଷାକ ପରିବର୍ତ୍ତନ ଖୁବ୍ ଶୀଘ୍ର ଆଗାମୀ ଏପିସୋଡରୁ, ସିଏ ଦେଖିବେ, ତାର ବି ମଜା ନେବେ। ଆଚ୍ଛା ରୁହନ୍ତୁ ରୁହନ୍ତୁ, ମୁଖ୍ୟ କଥାକୁ ଫେରିବା। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ କହିବା। କ୍ରୀଡ଼ାମନ୍ତ୍ରୀଙ୍କର ଢୋଲବାଦନ, ସରକାରୀ ଅଫିସର ସମୟ ଜ୍ଞାନ, ପିଲା ଖାଇବେ ପିଲା ବୋଇବେ, ଜବର ଠକାମି। ବନ୍ଧୁ, ଆପଣଙ୍କୁ ପୁଣି ସେଇ ପୁରୁଣା ଅନୁରୋଧ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ମହୋତ୍ସବ ବୁଲିବା। ମୟୂରଭଞ୍ଜ ମହୋତ୍ସବ ହାଲି ହାଲି ଯାଇଛି, ଘେରାଇ ମାରିଦେବା, କାଳେ କିଛି ମାଲ ମସଲା ମିଳିଯିବ। କ'ଣ କହୁଛନ୍ତି ମ? ଆରେ ଇଏ ମାଲ ରେଡି? ନାଇଁ ନାଇଁ, ମାନେ କୋଉ ରେଡି, କୋଉ ମାଲ? ସେଇ ଗୋଟିଏ ମାଲ ରେଡି ଓଡ଼ିଶାରେ, ସୁର ଭାଇ। ହେଁ, ତାଙ୍କ କଥା କହୁନୁ। ଆମ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଦୃଶ୍ୟ ହେଲେଣି, ସିଏ ମାଲ ବି ରେଡି, ତାଙ୍କ କଥା କହୁଛୁ। ଆରେ ସାର୍ କ'ଣ ତାଙ୍କ ଜ୍ୟାକେଟଟାକୁ ଖୋଲିକି ଦେଖିଲେଣି, କ'ଣ କରିବେ କି ଆଜ୍ଞା? କରିବେ କ'ଣ, ଦେଖନ୍ତୁ, ଶୋ ଷ୍ଟାର୍ଟ। ଆଲୋ ଆଲୋ, ମୁସ୍କିଲ ଢୋଲ ବାଦନ। ମାରାଣ୍ଡି ଆଜ୍ଞା ପୁରା ଫୁଲ ଜୋସରେ ବାଜା ବଜାଉଛନ୍ତି। ମଲା ଯାଇ ମୟୂରଭଞ୍ଜ ମହୋତ୍ସବ କିଓ ସାର୍, ସେଠି ବାଜା ନ ବଜେଇ କ'ଣ ତମ ଆମ ବାହାଘର ବାଜା ବଜେଇବେ ନା କ'ଣ? ହଁ, ଏ ହେ ରୁହନ୍ତୁ ରୁହନ୍ତୁ, ବାହାଘର କଥା ପଇଲାରୁ ଗୋଟିଏ କଥା ମୁଣ୍ଡକୁ ଏଇନେ ଠାଉଁକିନା ଆଇଲା। ସେଇ ବାହାଘରକୁ ନେଇକି ସାର୍ ଏବେ ବହୁତ ହରଡ଼ ଘଣାରେ, ବୁଝିଲେ କି ନାହିଁ? ମଲା ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ସାର୍ ତାଙ୍କ ଝିଅ ବାହାଘର କଲେ, ପୁଣି ବ୍ରାହ୍ମଣ ଜାତିରେ। ଆଉ ସେଇ ଯୋଗୁଁ ସାର୍ଙ୍କୁ ନିଜ ଜାତି ଲୋକ ବିରୋଧ କଲେ। ହଁ, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି।
ମୋ ସମ୍ପ୍ରଦାୟ ହେଉଛି ମଣିଷ ସମାଜ।
ଏଣେ ସାର୍ କହୁଛନ୍ତି ଏସବୁ କୁଆଡ଼େ ତାଙ୍କ ଆଦିବାସୀ ସମ୍ପ୍ରଦାୟ ନୁହଁ, ବରଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏସବୁକୁ ଇସ୍ୟୁ କରୁଛି।
Very much to Adivasi.
ଭାଇ, ଆମକୁ ଯାହା ଲାଗୁଛି ସେସବୁ ଟେନସନକୁ ପେନସନ ଦେବା ପାଇଁ ସାର୍ ଏଠି ମାଇଣ୍ଡ ଟିକେ ରିଲାକ୍ସ କରୁଛନ୍ତି। ତା ଛଡ଼ା ଆଉ ଗୋଟେ କଥା ବି ହେଇପାରେ, ମାନେ ସାର୍ ଏବେ ବୋଧେ ପୁଣି ଥରେ ଜନତାଙ୍କ ସାଙ୍ଗରେ ଭାବ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ସାର୍ ପୁରା ମାଦଲ ବଜେଇ ଚାଲିଛନ୍ତି ଆଉ ଝିଅମାନେ ନାଚି ଚାଲିଛନ୍ତି, ମୋଟରୁ ବ୍ରେକ୍ ନାହିଁ। ଆମେ ଖାଲି ସାର୍ଙ୍କ ବାଜା ଦେଖି ଭାବୁଛୁ ଅଳ୍ପ ଦିନରେ ସାର୍ ଆମର ବହୁତ ସ୍ପୋର୍ଟିଭ ହେଇଯାଇଛନ୍ତି। ଆମର ରାଜା ସ୍ପୋର୍ଟିଭ ନ ହେଇଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ନିର୍ବାଚନ ଜିତି ପ୍ରଥମ ଦଫାରେ ମନ୍ତ୍ରୀ ହେଇପାରିଥାନ୍ତେ? ପୁଣି କ୍ରୀଡ଼ା ଭଳିଆ ବିଭାଗ, ଆଉ କମି କଥା କି ଇଏ? ଭାଇ, ଏ ସାର୍ଙ୍କ ଢୋଲ ବାଦନ ଦେଖି ଆମକୁ ଗୋଟେ ଛୋଟିଆ କଥା ଲାଗିଲା, ଏ କଳା ସଂସ୍କୃତି ମନ୍ତ୍ରୀ ହେଇଥାନ୍ତେ, ନହେଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇଥାନ୍ତେ। ଆରେ ଇଏ ଦୃଶ୍ୟ ଦେଖିଲେ ସଂସ୍କୃତି ମନ୍ତ୍ରୀ ଆଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସତର୍କ ହେଇଯିବେନି? ମାରାଣ୍ଡି ଭାଇ ବି ଆମର ଭାରି ଚାଲାକ, ଠିକ ସେ ଜାଣିଛନ୍ତି ଏହା ନବୀନ ସରକାର ଅଟେ। ଏଠି ଖାଲି ବିଭାଗ ପାଇଲେ ନୁହଁ, ବେଳ ଦେଖି କାମ କରି ଦେଖିଲେ ଯାଇ ଫଳ ଦବ। ହଉ ସାର୍, ଯେଉଁ ଉଦ୍ଦେଶ୍ୟରେ ମାଦଳ ବାଦନ କରୁଥାନ୍ତୁ ନା କାହିଁକି, ତାଙ୍କ ଉଦ୍ଦେଶ୍ୟ ସଫଳ ହଉ ବୋଲି ଆମେ ଏତିକି କହିବା। ଏବଂ ମଧ୍ୟ କହିବା ଯେ ପ୍ରଦୀପ୍ତ ମହାପାତ୍ର ବନ୍ଧୁ ଆମର ଭୁବନେଶ୍ୱରରୁ ପଠାଇଛନ୍ତି ଏ ଭିଜୁଆଲ, ସହଯୋଗ ପାଇଁ ଧନ୍ୟବାଦ। ଆଚ୍ଛା, ଆଜି ଯିବା ପୁରୀ ସିଧା, ନାଇଁ ଦିଅଁ ଦର୍ଶନ ନୁହେଁ, ପୂର୍ତ୍ତ ଆଉ ଗୃହ ନିର୍ମାଣ ଅଫିସ ଆଡ଼େ ଯିବା। ସହକାରୀ ଯନ୍ତ୍ରୀଙ୍କ ପାଖରେ ଛୋଟିଆ କାମ ଅଛି। ଆରେ କ'ଣ ଅଫିସରେ ତାଲା? କ'ଣ ଆଜି ଅଫିସ ନାହିଁ, ସରକାରୀ ଛୁଟି କି?
ପାଇନି ଆପଣ ଖାଲି।
ନାଇଁ ତ, ସେମିତି କିଛି ନାହିଁ। ଓ, ଆମେ ବେଳାବେଳି ଚାଲି ଆଇଲେ ବୋଧେ। ରହନ୍ତୁ ମ, ଅଫିସ ଫିଟିନେ ଲାଇଟ୍ ଜଳୁଛି। କ'ଣ କଥା ଇଏ? ବେଳ ଆସି ଏତେ ଉପରେ ହେଲାଣି, ଗେଟ୍ ମୁହଁରେ ବି ଏତେ ଲୋକ ଆସିକି ଅପେକ୍ଷା କରିଛନ୍ତି। ଅବଶ୍ୟ ଭାଇ, ଆମ ସରକାରୀ ଅଫିସ ଗୁଡ଼ାକରେ ଇଏ କୋଉ ନୂଆ କଥା ନୁହଁ। ହେଲେ ନୂଆ କଥାଟା ହେଉଛି ଏଠି ଯିଏ ଅପେକ୍ଷା କରିଛନ୍ତି ଇଏ ଯାହି ତାହି ଲୋକ ନୁହଁ, ଇଏ ହେଉଛନ୍ତି ଖୋଦ ଭିଜିଲାନ୍ସ ଅଧିକାରୀ ମହୋଦୟ। କଥାଟା କ'ଣ ହେଲା ନା, ଏଠିକା ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି, ଆଉ ସେଇ ଯୋଗୁଁ ଭିଜିଲାନ୍ସ ଅଧିକାରୀମାନେ ଏଠି ଅଫିସ ଆଡ଼େ ବି ଆସିଛନ୍ତି। ହେଲେ ଅଫିସ ଖୋଲି ଦିଆଯାଏ। ଇଆଡ଼ୁ ଜଣେ ମହାଶୟ ଆସିକି ତାଲା ଫିଟେଇଲେଣି, ଭିତରକୁ ଚାଲନ୍ତୁ, ରୁହନ୍ତୁ ଦେଖିବା କ'ଣ ଅଛି। ଇଏ ହେଉଛନ୍ତି ଆଜ୍ଞା ଏଠିକାର ଆଉ ଜଣେ ଯନ୍ତ୍ରୀ। ଏଇ ଘଣ୍ଟାରେ ସମୟ ଦେଖନ୍ତୁ, ପାଖାପାଖି 12:30 ହେଲେ ଅଫିସ ଏବେ ଫିଟିଲା। ବୋଲା ବେଳ କ'ଣ ସରିଗଲାଣି ନା କ'ଣ? ଫିଟିଲା ବଡ଼ କଥା।
ଖାଲି ସେତିକି ନୁହଁ ଆଜ୍ଞା, ଯନ୍ତ୍ରୀଙ୍କ ଅଫିସ ତ ଦେଖିଲେ, ଅନ୍ୟ କକ୍ଷମାନଙ୍କୁ ମଧ୍ୟ ଥରେ ଅବଲୋକନ କରନ୍ତୁ। ଚୌକି ଟେବୁଲ ସବୁ ଫାଙ୍କା, କେହି ଦିଶୁନାହାନ୍ତି। ଆରେ ଅଫିସ ଯଦି 12:30ରେ ଫିଟିବ, କର୍ମଚାରୀ ତାପରେ ଆସିବେନି? ହେଁ, କଥା ନା। ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଏଠି ପୁରା ସେକେଣ୍ଡ ହାଫ୍ ଡ୍ୟୁଟି। ନାଇଁ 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 ନାଇଁ, ଭିଜିଲାନ୍ସ ଅଧିକାରୀକୁ ଦେଖି ବୋଧେ କର୍ମଚାରୀମାନେ ଆସିଲେ। ଆରେ କେତେ କାହାକୁ ଜଗିବ? ତା ଛଡ଼ା R&B ବିଭାଗ ଆଜ୍ଞା, ମାନେ ରଜା ଚାକିରି। ସେ କଥା ନ ହେଇଥିଲେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ କ'ଣ କଥା ହେଲା? ଛାଡ଼ନ୍ତୁ, ବିଳମ୍ବରେ ଅଫିସ ଖୋଲିବା ବାବଦରେ ସାର୍ଙ୍କୁ ପଚାରିବା। ସାର୍, ଭିଜିଲାନ୍ସ ଚଢ଼ଉ ଚାଲିଛି, ହେଲେ ଅଫିସ ଯାଏଁ ଖୋଲା ହେଇନଥିଲା, କ'ଣ କହିବେ?
ନା, ଭିଜିଲାନ୍ସ ତ ମୁଁ ଏବେ ଜଷ୍ଟ ଅଫିସ ଆସିଲା, ଦେଖିଲା ବେଳକୁ ଷ୍ଟାଫ୍ ବୋଧେ ଭୟରେ ବୋଧେ ଖୋଲିନାହାନ୍ତି ବୋଧେ ସୁରାଗ ପାଇକି। ତେଣୁ ମୁଁ ବିରକ୍ତ ହେଲି ଖୋଲ ବୋଲି ଆଉ।
ଏଇଟା ବି ଗୋଟେ ପାଠ ଆଜ୍ଞା, କର୍ମଚାରୀ ଡରିକି ଫିଟଉ ନଥିଲେ,
ବୋଧେ ଭୟରେ ବୋଧେ ଖୋଲିନାହାନ୍ତି ବୋଧେ ସୁରାଗ ପାଇକି।
ସିଏ କହିଲା ପରେ ଫିଟେଇଲେ। ଆଚ୍ଛା, ଆପଣମାନେ ଏତେ ଲେଟ୍ରେ କାହିଁ ଆଇଲେ?
ନାଇଁ, ବିଳମ୍ବରେ ଶୁଣନ୍ତୁ, ଆମର ଏଠି ଯେହେତୁ ୱାର୍କସ ଡିପାର୍ଟମେଣ୍ଟ ଆମର ମାନେ ରାତି ଦିନର ସେମିତି କିଛି ଟାଇମ୍ ଠିକଣା ନଥାଏ। ଯଦିଓ ଅଫିସ୍ ଟାଇମ୍ 10ଟାରୁ 5ଟା, କିନ୍ତୁ ଆମର ଏଠି ଆମେ 10ଟା 11ଟା ବସିକି କାମ କରୁ, ନହେଲେ କାମ ସରିପାରିବନି ଯେଉଁ ଭଳିଆ ୱାର୍କଲୋଡ଼ ରହୁଛି। ବର୍ତ୍ତମାନ ତ ପ୍ରାୟ ଷ୍ଟାଫଙ୍କ ଉପରେ ବହୁତ ୱାର୍କଲୋଡ଼, ତେଣୁ ସେଇ ହିସାବରେ କାମ ହେଉଛି।
ଆଉ ତାହେଲେ ଯଦିଓ ତାଙ୍କର ଟାଇମ୍ 10ଟାରୁ 5ଟା, ହେଲେ ସେମାନେ ଲେଟ୍ ଯାଏଁ ବସିକି କାମ କରୁଛନ୍ତି ତ ସମସ୍ତଙ୍କ ଉପରେ କାମର ପ୍ରେସର ଜୋର, ତେଣୁ ଲେଟ୍ରେ ଆଉଛନ୍ତି। ବଢ଼ିଆ ସଫେଇ ହେଲା ଆଉ କ'ଣ। ସାର୍ ଆହୁରି କହିଲେଣି ତାଙ୍କର ଟିକେ ପର୍ସନାଲ କାମ ଥିଲା।
ନାଇଁ, ଟିକେ ମୋର ଯେହେତୁ ମୋର ପର୍ସନାଲ କାମ ଥିଲା, ଟିକେ ସାରିକି ଆସିବାକୁ ମୁଁ କହିଲି।
ଆଚ୍ଛା, ଏବେ ଆପଣ ଭିଜିଲାନ୍ସ ଅଧିକାରୀଙ୍କ ସାଙ୍ଗରେ ସହଯୋଗ କରିବେ ଟି?
ହଁ, ନିଶ୍ଚିନ୍ତ ସହଜ ଭିଜିଲାନ୍ସ ଆମ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସେ ଭିଜିଲାନ୍ସ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଆମେ ବି ଗଭର୍ଣ୍ଣମେଣ୍ଟ ସହଯୋଗ କାହିଁ କରିବୁନି? ବୋଧେ ଭୟରେ ବୋଧେ ଖୋଲିନାହାନ୍ତି ବୋଧେ ସୁରାଗ ପାଇକି।
ବନ୍ଧୁ, ଆମେ ଯାହା ଶୁଣିଲୁ ଏ ମହାଶୟଙ୍କ ଘରେ ବି ଆଗରୁ ଭିଜିଲାନ୍ସ ଚଢ଼ଉ ହେଇସାରିଛି। ଆଚ୍ଛା ସାର୍, ଆପଣଙ୍କ ଘରେ ବି ଆଗରୁ ଭିଜିଲାନ୍ସ ଚଢ଼ଉ ହେଇଛି ପରା, କ'ଣ ସେ ବାବଦରେ କହୁନାହାନ୍ତି ଟିକେ ନା?
ହଁ, ଚଢ଼େଇଥିଲା। ମୁଁ ବି ଖୁସିରେ ତାଲା ଫାଲା ସବୁ ଦେଇ ଦେଇଥିଲି, ସବୁ ଖୋଜିଥିଲେ। ମୋର ବି ସବୁ ମାନେ ଏବେ ବି ପ୍ରୋସେସିଂ ଚାଲିଛି, ତେଣୁ କିଛି ଅସୁବିଧା ନାହିଁ।
ଦମ୍ଭର ସହିତ ସ୍ୱୀକାର କଲେଣି ଚଢ଼ଉ ହେଇଥିଲା।
ହଁ, ଚଢ଼େଇଥିଲା। ମୁଁ ବି ଖୁସିରେ ତାଲା ଫାଲା ସବୁ ଦେଇ ଦେଇଥିଲି, ସବୁ ଖୋଜିଥିଲେ। ମୋର ବି ସବୁ ମାନେ ଏବେ ବି ପ୍ରୋସେସିଂ ଚାଲିଛି, ତେଣୁ କିଛି ଅସୁବିଧା ନାହିଁ।
ଆଉ କ'ଣ କହିଲେ? ନା, ଆମର ଆଉ କିଛି ଶୁଣିବାର ନାହିଁ ଆଜ୍ଞା, କି କିଛି କହିବାର ନାହିଁ ଆଜ୍ଞା, ଆମେ ଆଗକୁ ଯାଉଛୁ। ଆପଣ ଯାହା ଶୁଣିବା କଥା ଭଦ୍ର ବ୍ୟକ୍ତି ବୃନ୍ଦ ଆପଣମାନେ ଶୁଣିଲେ ଯାହା କହିବା କଥା କରିବେ, ଆଉ କ'ଣ।
ଭିଜିଲାନ୍ସ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଆମେ ବି ଗଭର୍ଣ୍ଣମେଣ୍ଟ ସହଯୋଗ କାହିଁ କରିବୁନି?
ହସ କଥା ପଠାଇଛନ୍ତି ଇନ୍ଦିପୁର ଢେଙ୍କାନାଳରୁ ପ୍ରତ୍ୟୁଷ ସାହୁ। ଥରେ ଜଣେ ଯାତ୍ରୀ ଟ୍ରେନ୍ ଭିତରେ ଗୋଡ଼ ଉପରେ ଗୋଡ଼ ପକାଇ ବିନ୍ଦାସ ଘୁମଉଥିଲେ। ହଁ, ଟିକଟ ଚେକିଂ କରିବାକୁ କହିଲେ ଟିଟି ମହାଶୟ କହିଲେ, ସାର୍ ଆପଣ କୁଆଡ଼େ ଯିବେ, ଆପଣଙ୍କ ଟିକଟ କାହିଁ? ଯାତ୍ରୀ ଜଣଙ୍କ ଆଖି ମଳି ମଳି କହିଲେ, ଯୋଉଠି ରାମ ଜନ୍ମ ହୋଇଥିଲେ ସେଠିକି। ଟିଟି କହିଲେ, କ'ଣ ରାମ ଜନ୍ମ ହୋଇଥିଲେ କୋଉଠି ସେଟା ବା? ଅଯୋଧ୍ୟା ଯିବି। ଟିଟି କହିଲେ, ଟିକଟ ଦେଖାନ୍ତୁ। ଯାତ୍ରୀ କହିଲେ, ଟା ନା, ମୁଁ ଟିକଟ ଫିକଟ କାଟେ ନା, ମୁଁ ସେମିତି ବିନ୍ଦାସ ପାର୍ଟି। ଟିଟି ଡାକିକି କହିଲେ, ଚାଲନ୍ତୁ। ଯାତ୍ରୀ କହିଲେ, କୁଆଡ଼େ? ଟିଟି କହିଲେ, ରାମ ଜନ୍ମଭୂମି ଯିବାକୁ ଚାହୁଁଥିଲେ ଅଯୋଧ୍ୟା, ଆଗ କୃଷ୍ଣ ଯୋଉଠି ଜନ୍ମ ହୋଇଥିଲେ ସେଇଠିକି ଚାଲନ୍ତୁ। ଜେଲ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ବହୁତ ବୁଲାବୁଲି ହେଲା, ଗାଡ଼ିରୁ ତେଲ ସରିଲା, ପେଟ୍ରୋଲ ପକେଇବା ଖୋଲାରେ ନା ମୁଁ ପାଗଳ ଏକରେ ଆଜ୍ଞା ଭେଜାଲ, ଦୁଇରେ ଓଜନ ବି ଏକର ସେକର କରିଦେବେ। ପେଟ୍ରୋଲ ପମ୍ପରୁ ଆପଣ ପେଟ୍ରୋଲ ପକେଇବେ, ଗାଡ଼ି ପାଇଁ ଭଲ, ଇଞ୍ଜିନ୍ ପାଇଁ ଭଲ, ପକେଟ୍ ପାଇଁ ଭଲ। ହଁ ଦେଖନ୍ତୁ ପେଟ୍ରୋଲ ପମ୍ପ ଆସିଗଲା, ତେଲ ପକାନ୍ତୁ। ଭାଇ ପମ୍ପରେ କ'ଣ ଏତେ ଭିଡ଼ କିଅ? ଏଠି ବୋଧେ ଏକଦମ ନନ୍ ଭେଜାଲ ତେଲ ମିଳୁଥିବ, ଖାଣ୍ଟି, ମାପ ଓଜନ ଠିକଠାକ ଏକଦମ ରାଇଟ୍। ହଁ ହ୍ୟାଲୋ ହ୍ୟାଲୋ। ଆରେ ପେଟ୍ରୋଲ ପମ୍ପର ମିଟରକୁ ଆଉ ତେଲ ଭରୁଥିବା ଭାଇଙ୍କୁ ଏକ ଲୟରେ ଟିକେ ଅନେଇଲେ, 1 2 3 4 ପେଟ୍ରୋଲ ପମ୍ପର ମିଟର ବଢ଼ି ଚାଲିଛି, ହେଲେ ଏପଟେ ତେଲ ଦେଉଥିବା ଏ ଭାଇକି ଲକ୍ଷ୍ୟ କରନ୍ତୁ, ପାଇପରୁ ବୁନ୍ଦେ ବି ତେଲ ବାହାରୁନି, ଖାଲି ପବନ ଶୁଁ ଶୁଁ। ମିଟର କଣ୍ଟା କିନ୍ତୁ ଏକଦମ ପରଫେକ୍ଟ ଚାଲିଛି। ନା ଏମିତି କେମିତି ହବ? ଏ କ'ଣ ଯାଦୁ ନା କ'ଣ ଆଜ୍ଞା? ଏ ଯାଦୁକୁ ହାତ ସଫେଇ କହନ୍ତି। ମିଟର କଣ୍ଟାଟାକୁ ଏମିତିଆ ସେଟ୍ କରାହେଇଛି, ଟଙ୍କା ଉଠିବ ତେଲ ପଡ଼ିବନି।
ଏଠି ଖାଦ ବେଶୀ ଆଉ ସୁନା କମ୍, ସବୁକୁ ଦେଖି ଜୀବନ ଗାଡ଼ି ଆଗକୁ ନେଇ ଯିବୁରେ ଭାଇ, ନହେଲେ ତ ବାଉଁଶୁ ହବ ଚେକ୍।
ଇଏ ହରିୟାଣାର ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ ଆଜ୍ଞା।
ଠିକ କଥା।
ଏ ଭାଇ ଆମର ତେଲ ନୁହଁ, ଖାଲି ପବନ ଦେଇକି ଟଙ୍କା ନେଉଥିଲେ। ଖେଳ ଧରା ପଡ଼ିଗଲା, ଲୋକ ଜାଣିଦେଲେ ଯେତେବେଳେ ଭାଇ ଆମର ଡେମୋ ଦେଖାଉଛନ୍ତି କେମିତି ହୁଏ। ଦେଖନ୍ତୁ ଆଜ୍ଞା, ଏଠି ପାଇପ୍ ମୁହଁରୁ ଟୋପେ ତେଲ ବାହାରୁନି, ଏପଟେ କଣ୍ଟା 200 ଟଙ୍କା ଟପିଲାଣି। ଠକାମିରେ ପଡ଼ିବାନି ବୋଲି ଆମେ ସରକାରୀ ସ୍ୱୀକୃତିପ୍ରାପ୍ତ ତେଲ ଟାଙ୍କିକୁ ଆସୁଛେ, ହେଲେ ଏମିତି ସୁପର ଠକେଇ ମୁଣ୍ଡ କାମ କରିବ ନାହିଁ ଆଜ୍ଞା। ଏମିତିଆ ଠକେଇ କିଛି ନୂଆ କଥା ନୁହେଁ, ଆମର ଏଠି ବି ହେଉଛି। ଆପଣ ଦେଖିଥିଲେ ସେଦିନ ମନେ ଅଛି, ଧାନ ଓଜନ କରିବାକୁ ଆସିଥିବା ଜଣେ ମିଲର କେମିତିଆ ରିମୋଟରେ ଓଜନ ମେସିନକୁ ଅପରେଟ୍ କରୁଥିଲେ। କାହାକୁ କହିବେ?
ମାପ ଓଜନ କଣ୍ଟାକୁ ଆଜ୍ଞା ଧର୍ମ ନିକିତି ବୋଲି କୁହାଯାଏ। ଏଥିରେ ଠକାମି କରିବା ମହାପାପ ବୋଲି ଆମ ପୂର୍ବପୁରୁଷମାନେ କହିଛନ୍ତି। ସେଇ ଧର୍ମ କଣ୍ଟାକୁ ନେଇ କେମିତି ଅଧର୍ମ କରାଯାଉଛି, ଆପଣମାନେ ତ ନିଜ ଆଖିରେ ଦେଖିଲେ। କହିବେ କାହାକୁ, ଶୁଣିବ କିଏ? ଏସବୁ କଥା ଛାଡ଼ି ଖାଲି ଗାଲୁକୁ ଦିଏ, ଏଇ କଥା ମନକୁ ଆଉଛି। ଛାଡ଼ନ୍ତୁ ଆଜ୍ଞା, ଭିଜୁଆଲ ପଠେଇଛନ୍ତି IIM ଶିଲଂରୁ ଆମର ଜଣେ ନିୟମିତ ଦର୍ଶକ ଡକ୍ଟର ସୁଧୀର କୁମାର ଜେନା। ଡକ୍ଟର ସୁଧୀର ଜେନା, ଆପଣଙ୍କୁ ସହଯୋଗ ପାଇଁ, ସଚେତନ କରୁଥିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। CCTV fuse ଦେଖିବା। ଆପଣ ପଚାରିବେ, ହଇଓ ଇଏ ତ ନ୍ୟୁଜ୍ ଫ୍ୟୁଜ୍ ଭିତରେ ଇଏ ଆଉ ଗୋଟେ ପ୍ରୋଗ୍ରାମ କଥା କ'ଣ କହିଲେଣି? ମଲା ସିନ୍ ଦେଖନ୍ତୁ, ରାତି ଫାତି ହେଲା ଭଳିଆ ଲାଗୁଛି, ଅନ୍ଧାରରେ କ'ଣ କିଛି ଦିଶୁଛି କି? କରେଣ୍ଟ କଟି ଯାଇଛି ବୋଧେ। ଇଆଡ଼ୁ ଜଣେ ଭାଇ ମୋବାଇଲ ଟର୍ଚ୍ଚ ଲଗେଇ କ'ଣ ଗୋଟେ ଖୋଜାଖୋଜି କରୁଛନ୍ତି। ହଁ ମ, ମହମବତୀ କି ଇମର୍ଜେନ୍ସି ଲାଇଟ୍ ଖୋଜୁଥିବେ ଆଉ। ଏ ହେ, ଏ କ'ଣ ପେଟି ଫେଟି ବୋହି ନେଲେଣି କି? ଅନ୍ଧାରରେ ଘର ବଦଳୁଛି ନା କ'ଣ? ଭାଇ, ଘର ବଦଳା ନୁହଁ, ଇଏ ଚୋରି। ଆଉ ଏମାନେ ହେଲେ ସବୁ ଚୋର। ରାତି ଅଧିଆ ଚୋରି କରିବାକୁ ଆସିଛନ୍ତି। କୋଉଠିକି ନା ଦୋକାନକୁ। ଇଏ ପୁଣି ଯାଇତାଇ ଦୋକାନ ନୁହଁ ଆଜ୍ଞା, ମଦ ଦୋକାନ। ଆପଣ ଖାଲି ଦୃଶ୍ୟ ଦେଖୁନାହାନ୍ତି, ଜଣେ ଅଧେ ନୁହେଁ ଆଜ୍ଞା, ବହୁତ ଜଣେ ଆସୁଛନ୍ତି ଆଉ ଜଣେ ଜଣେ କି ପଶୁଛନ୍ତି ଆଉ ଦେଖି ଦେଖିକି ମାଲ ଖଲାସ କରୁଛନ୍ତି। ହେଇ ଆହୁରି ଦେଖନ୍ତୁ, ଇଆଡ଼ୁ ଜଣେ ଭାଇ କ'ଣ କରୁଛନ୍ତି। ଆଚ୍ଛା, ଲାଇଟ୍ ଲଗେଇବାକୁ ଉଦ୍ୟମ। ଆଉ ବୁଝୁନାହାନ୍ତି, ଆଲୁଅରେ ଭଲ ବ୍ରାଣ୍ଡ ଫ୍ରାଣ୍ଡ ଦେଖିକି ନେବାକୁ ସୁବିଧା ହବ ନା। ଇଏ ଆଜ୍ଞା ପୁରୀର ଗୋଟେ ବିଦେଶୀ ମଦ ଦୋକାନର ଦୃଶ୍ୟ। ଭାଇ, ତମେ ତ ବେପାର ବୁଡ଼େଇ ଦେବ ହୋ। ହେଁ, ଆପଣ ସମୟ ଦେଖନ୍ତୁ ଆଜ୍ଞା, CCTVରେ ଦେଖନ୍ତୁ, 4:44 ହେଇଛି। ମାନେ ଭୋରୁ ଭୋରୁ ମାହେନ୍ଦ୍ର ବେଳା ଦେଖି ବ୍ରହ୍ମ ମୁହୂର୍ତ୍ତରେ ଚୋରି। ଆଉ ବୁଝୁନାହାନ୍ତି, ସବୁ କାମର ଗୋଟେ ଶୁଭ ବେଳା ଅଛି ନା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଅବଶ୍ୟ ଭାଇମାନେ ଯେମିତିଆ ପେଟି ଟେକି ଟେକି ନେଇକି ପଳଉଛନ୍ତି, ବେଳ ପୁରା ଶୁଭ। ଆରେ ଇଏ ଢକଲମ ପେଟି ସହଜେ କେତେ ରେଟ୍ ଆଉ ଲୋକଙ୍କର କେତେ ଚାହିଦା ଏମିତି ଜିନିଷ ପ୍ରତି ଆପଣମାନେ ତ ଜାଣିଛନ୍ତି। ଏବେ ପୁଣି ବାହାଘରିଆ ସିଜନ, ମାନେ ଯୋଉଠି ବୋତଲ ଦେବେ ଫଟାଫଟ କ୍ୟାସ୍, ଏକା ବେଳକୁ ମାଲାମାଲ ଲାଲେଲା। ଏଇ ଦେଖନ୍ତୁ, ସବୁ ନବାନବି ପରେ ଭାଇ ବୋଧେ ଚଢ଼ିକି CCTVଟାକୁ ବନ୍ଦ କରିଦେଲେ ନା କ'ଣ? ଆରେ ଏବେ ବନ୍ଦ କଲେ କି ହବ, ତମ ଚେହେରାଟା ତ ସଫା ସଫା CCTVରେ ଛପିଗଲା।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି। ଆଉ
ତାପରେ ମାମୁଁ ମାନେ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ଆମର କାମ ହେଉଛି ବ୍ରେକ୍ ନେବା, ଆମେ ନେଇଯିବୁ। ଆଚ୍ଛା, ଛୋଟନାଥପୁର ଆଳି କେନ୍ଦ୍ରାପଡ଼ାରୁ କଳ୍ପତରୁ ଷଡ଼ଙ୍ଗୀ ପଠେଇଲେ ହସ କଥା। ରାମବାବୁ ଘର ଭିତରୁ ବାହାରୁଥିଲେ। ହଁ, ଏତିକି ବେଳେ ସେ ବାହାରକୁ ଆସିଛନ୍ତି, ଭିତରୁ ତାଙ୍କ ସ୍ତ୍ରୀ କହିଲେ, ହେଇଠି ଶୁଣୁଛ, ଘରୁ ବାହାରିଲା ବେଳେ ଭଗବାନଙ୍କୁ ପ୍ରଣାମ କରିକି ଯିବ, ସବୁ କାମ ଭଲରେ ହବ। ରାମବାବୁ କହିଲେ, ତମ କଥା ରଖ, ମୁଁ ଏସବୁ ଅନ୍ଧବିଶ୍ୱାସ ମାନେ ନାହିଁ। ସ୍ତ୍ରୀ କହିଲେ, କେତେ ଅଶୁଭ କଥା ଗୁଡ଼ା କହୁଛୁ ଭଲ ଗୁଡ଼ା, କାହିଁକି ମାନ ନା, କାହିଁକି ମାନ ନା? ରାମବାବୁ କହିଲେ, ହଇଓ, ବାହାଘର ଦିନ ବି ଭଗବାନଙ୍କୁ ପ୍ରଣାମ କରି ଘରୁ ବାହାରିଥିଲି, କ'ଣଟା ସବୁ ମୋର ଭଲ ହେଲା ସେ କଥା ମୋ ଛଡ଼ା ଅଧିକା କେହି ଜାଣିନାହାନ୍ତି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସର୍ବଶିକ୍ଷା ଭାଇ, ମେଟ୍ରିକ ପରୀକ୍ଷା ତ ଆରମ୍ଭ ହେଇଗଲାଣି, ଆଉ କିଛି ଦିନ ପରେ ଆହୁରି କୁନି ପିଲାଙ୍କର ପରୀକ୍ଷା ସବୁ ଆରମ୍ଭ ହେଇଯିବ, ତାପରେ ଖରା ଛୁଟି। ତେଣୁ ଆଜି ଟିକେ ପିଲାଙ୍କ କଥା ବୁଝିବା। ଏମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା କହିଲା କୋଉ କୋଉ ପିଲାଙ୍କ କଥା। ପିଲାଏ ଦୃଶ୍ୟ ହେଲେ ଆଳୁ ବସ୍ତା। ଆରେ ପିଲା ଗୁଡ଼ାକ ସାଇକେଲରେ ଆଳୁ ଫାଳୁ ବୋହିଲେଣି ତ, ସରସ୍ୱତୀ ପୂଜା ତ ନାହିଁ, ଆଉ ଭୋଜି ଭାତ ହବ କ'ଣ ଆଜ୍ଞା? ଆମକୁ ଯାହା ଲାଗୁଛି ଇଏ ବୋଧେ ଶିଶୁ ଶ୍ରମିକ, ବୁଝିଲେ, କୋଉ ଆଳୁ ଗୋଦାମ ଫୋଦାମରେ କାମ କରୁଛନ୍ତି। ଭୁଲ ବୁଝିଛେ ଆମେ ଆଜ୍ଞା, ଇଏ ଶିଶୁ ଶ୍ରମିକ ନୁହନ୍ତି ଯେ, ହେଲେ ଶ୍ରମଦାନ କରୁଛନ୍ତି। କାହା ପାଇଁ? ମଧ୍ୟାହ୍ନ ଭୋଜନ ପାଇଁ, ନିଜର ମଧ୍ୟାହ୍ନ ଭୋଜନ ପାଇଁ। ମାନେ ଛୁଆ ଖାଇବେ, ଛୁଆ ବୋହିବେ। ପିଲାଠୁ ଶୁଣନ୍ତୁ, ବାବୁ ଏ ଆଳୁ କୁଆଡ଼େ ନେଉଛ କିରେ?
ସ୍କୁଲ।
ସ୍କୁଲକୁ। କିଏ ପଠେଇଥିଲେ ତମକୁ?
ସାର୍।
ସାରେ। ଶୁଣିଲେ? ଏବେ ଦୃଶ୍ୟ ଦେଖନ୍ତୁ, ପିଲେ ସବୁ ଯାଇକି ସ୍କୁଲ ହତା ଭିତରେ ପଶିଲେଣି। ଇଏ ହେଉଛି ଲକ୍ଷ୍ମୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ବଢ଼ିଆ ହେଲା, ମାନେ ପ୍ରାଥମିକ ସ୍ତରରୁ ପିଲା ଆଳୁ ବୋହୁଛନ୍ତି, ମାନେ ଭବିଷ୍ୟତ ଉଜ୍ଜଳ। ଆମକୁ ଲାଗୁଛି ଆଜ୍ଞା ପିଲେ ଏଠି ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଶ୍ରମଦାନ ବାବଦରେ ମୁସ୍କିଲ ଟ୍ରେନିଂ ପାଉଛନ୍ତି। ମାନେ ଏଇଠି ପଢ଼ିବେ, କିଛି ନହେଲେ ଶ୍ରମିକ ହେଇକି ତ ବାହାରି ପାରିବ। ତା ଛଡ଼ା ଇଏ କ'ଣ ଡାଡି ମମି ଛୁଆ ହେଇଛନ୍ତି? ଆମର ତ ସରକାରୀ ସ୍କୁଲରେ ପିଲେ କାଠ ବୋଇବା, ଚାଉଳ ବସ୍ତା ବୋଇବା, ଚୌକି ବେଞ୍ଚ ବୋଇବା, ନାନାଦି କାମ କରିବାର ରେକର୍ଡ଼ ଅଛି। ଆପଣ ପଚାରିବେ, ଆରେ ପିଅନ ଫିଅନ ତ ସ୍କୁଲରେ ଥିବେ, ସିଏ କ୍ୟାଁ କରୁନାହାନ୍ତି? ମଲା ଯିଏ କଲେ ସିଏ ପୁଣି ଏକ୍ସଟ୍ରା ଚା ପାଣି କଥା କହିବ, ପିଲେ ତ କିଛି କହିବେନି, ସାର୍ କହିଛନ୍ତି ଆମକୁ ଗୁରୁ କଥା ମାନିବାକୁ ପଡ଼ିବ। ହେଁ, ଟିକେ ଭାବନ୍ତୁ ଆଜ୍ଞା, ହେଜନ୍ତୁ। ଇଏ ଆଳୁ ବସ୍ତା ଯେତିକି ଓଜନ, ଛୁଆଙ୍କ ଓଜନ ତାଠୁ କମ୍ ଦେବ। ବାଇଚାନ୍ସ ଯଦି ଇନବାଲାନ୍ସ ହେଇ କାହା ଗୋଡ଼ ଉପରେ ପଡ଼ି ପଡ଼ି ଯିବ, କ'ଣ ହବ? ହବ ନୁହେଁ ଆଜ୍ଞା। ଆମେ ଯାହା ଶୁଣିଲୁ ପିଲେ କୁଆଡ଼େ ପଡ଼ିଛନ୍ତି, ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଶୁଣନ୍ତୁ, ଆପଣ କ୍ୟାମେରା ବନ୍ଦ କରନ୍ତୁ।
କ୍ୟାମେରା ବନ୍ଦ କରନ୍ତୁ। ଆଚ୍ଛା, ହଉ ହଉ ସାର୍, ଆମେ କ୍ୟାମେରା ବନ୍ଦ କରୁ। ସାର୍, ପିଲା ଏଠି କୋଉ ଆଳୁ ନେଇକି ଆସିଥିଲେ କହିବେ?
ମୁଁ ଆପଣଙ୍କୁ କହୁଛି, ଆପଣ ବନ୍ଦ କରନ୍ତୁ। ହଉ, କୁହନ୍ତୁ। କ୍ୟାମେରା ବନ୍ଦ କରନ୍ତୁ।
ପୁଣି କହିଲେଣି ମୁଁ କହୁଛି କ୍ୟାମେରା ବନ୍ଦ କରନ୍ତୁ। ହଁ, ବୁଝା ପଡ଼ିବ ନା। ଆରେ କ୍ୟାମେରାରେ ଯଦି ଜଣା ପଡ଼ିଯିବ ଦଣ୍ଡମୁକ୍ତ ଅଞ୍ଚଳ ଯୋଉଠି ସେଇଠି ପିଲା ଏମିତିଆ ଖଟୁଛନ୍ତି, ଅସୁବିଧା ହେବନି? ଏଇ ମା ଆମକୁ ଦେଖି ସାର୍ ଯାଇକି ପିଲାଙ୍କୁ ପଚାରିଲେଣି, ପଡ଼ିଲ କି? ସେ କହିବେ କି? ହଁ, ନୀଳଗିରି ବ୍ଲକର ଦୃଶ୍ୟ ଆଜ୍ଞା। ଏଠି ଗୋଟେ କ୍ୟାମ୍ପସରେ ଦୁଇଟା ସ୍କୁଲ, ଗୋଟେ ଲକ୍ଷ୍ମୀଧର ଉଚ୍ଚ ପ୍ରାଥମିକ ଆଉ ଗୋଟେ ଚତର ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଦୁଇ ଜଣ ପିଲା ଏଠି ଆଳୁ ବସ୍ତା ରଖିଲେ, ଆଉ ଗୋଟେ ପିଲା ସିଆଡ଼ୁ ସାଇକେଲରେ ଆଳୁ ବସ୍ତା ନେଲାଣି। ଆମେ ଟିକେ ବାବଦରେ ସ୍କୁଲର ହେଡ୍ ଦିଦିଙ୍କୁ ପଚାରିବା। ଆଜ୍ଞା ମ୍ୟାଡ଼ାମ, ଆଳୁ ବସ୍ତା କିଏ ଆଣିଲେ ଆପଣଙ୍କର? କ'ଣ ହସୁଛନ୍ତି ମ? କହିଲେଣି ଆମର ସିଆଡ଼ୁ ମଗା হয়।
ଆମର ଏଠୁ ଆସେ, ମଗା ହୁଏ ଏଠୁ।
ମଗା হয় ଯେ କିଏ ଆଣିଲେ କହୁନାହାନ୍ତି?
ଖେଳ ସାର୍ କାହାକୁ ପଠେଇଥିଲେ? ହଁ, ମୁଁ କିନ୍ତୁ ପଠେଇନି, ଆମର ସରିଗଲା।
ଦିଦିଙ୍କ କଥା ଶୁଣିକି ଯାହା ଲାଗୁଛି ଦିଦି ବୋଧେ କଥାଟାକୁ ଟିକେ ଲୁଚେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ପାରୁନାହାନ୍ତି।
ମୁଁ ଦେଖି ନାହିଁ, କିନ୍ତୁ ପିଲା ଆଣିଥିବେ କି ଆଣନ୍ତି ଏଇ ଚନ୍ଦ୍ରକାନ୍ତ ସାର୍ ଆଗରୁ ସବୁଦିନ ଆଣନ୍ତି।
ନାଇଁ, ନ କହି ଦକହି ଦିଦି କହିଦେଲେ ସିଏ ଦେଖିନାହାନ୍ତି ଯେ ହେଲେ ପିଲା ଆଣିଥିବେ।
ମୁଁ ଦେଖି ନାହିଁ, କିନ୍ତୁ ପିଲା ଆଣିଥିବେ କି ଆଣନ୍ତି ଏଇ ଚନ୍ଦ୍ରକାନ୍ତ ସାର୍ ଆଗରୁ ସବୁଦିନ ଆଣନ୍ତି।
ଠିକ କଥା ପାଟିରୁ ବାହାରିଗଲା କ'ଣ?
ଆଉ ଆଣେ ଆଉ ଆମର ଏଇ ଦି ସାର୍ ତ କହିଦିଅନ୍ତି ପିଲାକୁ କାହାକୁ କହିଥିବେ, କୋଉ ପିଲାଟା ଆଣିଲେ ମୁଁ ଦେଖିନି ଆକ୍ଚୁଆଲି ସତ।
ବନ୍ଧୁ, ଦୁଃଖ ଲାଗୁଛି ଆଜ୍ଞା। ଇଏ ଆମ ସ୍କୁଲ, ଏଠିକି ଆମ ଛୁଆ ପଢିବାକୁ ଯାଆନ୍ତି, ହେଲେ ତା ଭିତରେ ଏମାନେ ପାଠ ପଢା ଛାଡ଼ି ସାର୍ଙ୍କ କଥାରେ ଆଳୁ ବସ୍ତା ବୋହୁଛନ୍ତି। ପିଲାଙ୍କୁ ଶ୍ରମଦାନ ବାବଦରେ ଶିକ୍ଷା ଦିଅନ୍ତୁ ଆଜ୍ଞା, ମନା ନାହିଁ, ଆମେ କିଛି କହୁନୁ। ଆପଣ ଶିକ୍ଷକ, ଆପଣ ଗୁରୁ, ଆପଣ ତାଙ୍କ ବାପ ଭଳିଆ ଏସବୁ କରନ୍ତୁ। ଖରା ତରା ତ ଖଟାନ୍ତୁନି ଆଜ୍ଞା, ଅନୁରୋଧ ଆଜ୍ଞା ଆପଣଙ୍କୁ, ଇଏ ଧର୍ମ ସହିବନି ଏ କଥା।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁଁ ଆମେ ପାଠୁଆ।
ଆଜ୍ଞା, ବର୍ତ୍ତମାନ ଅନୁରୋଧର ଫ୍ୟୁଜ୍ର ସମୟ, ସୁରକ୍ଷା କଥା ଟିକେ ଚିନ୍ତା କରିବା। ଆପଣ ପଚାରିବେ କୋଉଠି କରିବା ଆଜ୍ଞା? ଆମ ପୁରୁଣା ରାଜଧାନୀ କଟକ। ସବୁବେଳେ ଗୋଟେ ନୂଆ ରାଜଧାନୀ ଉପରେ ଫୋକସ୍ କରୁଛି ଆମେ, ଏବେ ପୁରୁଣା ରାଜଧାନୀ। ଓକେ, ସଡ଼କ ସୁରକ୍ଷା କରିକି ଜୀବନ ରକ୍ଷା ଆଜ୍ଞା ଆମେ କରିବୁ, ଆମେ ଗୋଟେ ଶପଥ ନେଇଛୁ। ଆରେ ଆମେ କ'ଣ ଜୀବନ ରକ୍ଷା କରିବା? ଯିଏ ଜୀବନ ନବା କଥା ସ୍ୱୟଂ ଯମରାଜ, ସିଏ ଜୀବନ ରକ୍ଷା କରିବାକୁ ବାହାରିଲେଣି। ବନ୍ଧୁ, ଇଏ ତ କରୁଛନ୍ତି, ଆମେ କ'ଣ କରୁଛୁ ଆଜ୍ଞା? ଆମେ ଆମ ଜୀବନକୁ ସଡ଼କ ଉପରେ ଛାଡ଼ି ଦେଉଛୁ। କେମିତି ଛାଡ଼ୁଛୁ ଦେଖନ୍ତୁ। ଚକା ଦୁଇ, ସାନ ବଡ଼ ହେଇ ବସିଛନ୍ତି ଚାରି। ଇଏ ପୁଣି ଆମ କଟକ ନଗର, ଯୋଉଠିକା ରାସ୍ତାଘାଟ କେଡେ ଓସାରିଆ ସେଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଛାଡ଼ନ୍ତୁ, ଯମରାଜ କ'ଣ କହୁଛନ୍ତି ଶୁଣନ୍ତୁ ଆଗ।
ଆମେ ରାସ୍ତାରେ ଯେଉଁ ଲୋକମାନେ ବିନା ହେଲମେଟରେ ଯିବା ଆସିବା କରୁଛନ୍ତି, ପରିଧାନ କରି ଯେଉଁମାନେ ଫ୍ୟାମିଲି ବସେଇ 4-5 ଜଣ ଗୋଟିଏ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ।
ହେଲମେଟ, ଆଚ୍ଛା, ଗାଡ଼ିରେ 4-5 ଜଣ ଯିବା ବିପଦ ବୋଲି ବି କହିଲେଣି। ଦର୍ଶକ ବନ୍ଧୁ, ଯମରାଜ ତାଙ୍କ କଥା କହିସାରି ମଇଁଷି ପିଠିରେ ବସି ସହର ପରିକ୍ରମା କରିବାକୁ ବାହାରିଲେଣି। ସଡ଼କ ସୁରକ୍ଷା ବାବଦରେ ଲୋକଙ୍କୁ ସଚେତନ କରିବେ। ଅବଶ୍ୟ ଆମର ଏଠି ପୁଲିସ ବାବୁମାନେ ବି ବହୁତ ପ୍ରକାର ସଚେତନ କରୁଛନ୍ତି ଆଜ୍ଞା, ଟ୍ରାଫିକ ଭାଇମାନେ ବହୁତ ପ୍ରକାର ସଚେତନ କରୁଛନ୍ତି। ଆମ ଲୋକ ସାଧାରଣ ଲୋକଙ୍କଠୁ ନେଇକିରି ଆଜ୍ଞା ଯେଉଁମାନେ ଏନଜିଓରେ କାମ କରୁଛନ୍ତି, ଆମେ ସେଲିବ୍ରିଟି ମାନେ ସମସ୍ତେ ଯାଇକି ସେଠି ସଚେତନ କରୁଛୁ। ହେଲେ ଲୋକେ କ'ଣ ସହଜରେ ମାନିବେ? ଲୋକଙ୍କ କଥା ଛାଡ଼ନ୍ତୁ, ପୁଲିସ ବାବୁଙ୍କ କଥା ଦେଖନ୍ତୁ। କ'ଣ କହୁଥିଲୁ? ପୁଲିସ ବାବୁ ବି ସଚେତନ କରୁଛନ୍ତି, ହେଲେ ନିଜ ମୁଣ୍ଡରେ ହେଲମେଟ ନାହିଁ ରେ ବାବା। ଏ ଭାଇ, ଖୋଦ୍ ପୁଲିସ ବାବୁଙ୍କୁ ଏଠି ଯମରାଜ ସଚେତନ କରିବାକୁ ବାହାରିଲେଣି। ମସ୍ତ। ଆଚ୍ଛା, ଉଭୟଙ୍କର କଥାବାର୍ତ୍ତାକୁ ଟିକେ କାନେଇବା।
ନାଇଁ, ହେଲମେଟ ଅଛି, ଆଣିନୁ। କ୍ୟାବ୍ ଲଗେଇ ତ କ୍ୟାବ୍ରେ ଯାଉଛୁ, ଏଠି ଆସିବୁ ଏବେ। ଆଉ ଏବେ ସାଙ୍ଗେ ସାଙ୍ଗେ ଆସିବୁ, ହେଲମେଟ ଲଗେଇ ଆସୁଛୁ। ଆଜ୍ଞା, ଟିକେ ଆମେ ଆସୁଛୁ ଏଠି ସାଙ୍ଗେ।
ପୁଲିସ ବାବୁ କହୁଛନ୍ତି ହେଲମେଟ ଅଛି ଯେ ହେଲେ ଆଣୁନାହାନ୍ତି, ମୁଣ୍ଡରେ କ୍ୟାପ୍ ତ ଅଛି।
ନାଇଁ, ହେଲମେଟ ଅଛି, ଆଣିନୁ। କ୍ୟାବ୍ ଲଗେଇ ତ କ୍ୟାବ୍ରେ ଯାଉଛୁ, ଏଠି ଆସିବୁ ଏବେ।
ଆଚ୍ଛା, କ୍ୟାପ୍ ତାହେଲେ ପୁଲିସ ବାବୁଙ୍କ ପାଇଁ ହେଲମେଟ କାମ ଦଉଛି। ଆଚ୍ଛା ସାରେ, ଆମେ ଯଦି ଏମିତି କ୍ୟାପ୍ ଲଗେଇକି ଗାଡ଼ି ମଟର ଚଲେଇବୁ, ମାନେ ବାଇକ୍ ଫାଇକ୍, ଆପଣ ଆମକୁ ଛାଡ଼ିବେ ଟି? ପୁଲିସ ବାବୁ ଯଦି ଏମିତି ଉତ୍ତର ଦେବେ ଆଜ୍ଞା, କାହାକୁ କହିବା?
ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ। ଜାଇଲୁ ବେଲ।
ଆଇନ ଭାଙ୍ଗିବାର ମଜା ଜାଣିଲେ ଜାଣେ ଅବା ରାଜା, ପୁଲିସ ରାଜା ସବୁ ସମାନ ଆମ ପାଇଁ ଭାଇ। ଜୟ ଜଗନ୍ନାଥ। ଆପଣଙ୍କ ଚିଠି ବନ୍ଧୁ ହେବେ ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ କୁସଂସ୍କାର ଅନ୍ଧବିଶ୍ୱାସ ବିରୋଧରେ ଗୁଡ଼ାଏ କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ରାଜଧାନୀ ଭୁବନେଶ୍ୱରଠୁ ଅଳ୍ପ ଦୂରରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ନିକଟସ୍ଥ ପିଲୁ ଠାକୁରାଣୀ ଗାଁରେ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ହେବା ପରେ ଚୋର ଧରିବା ପାଇଁ ଠାକୁରାଣୀ ନିଜେ ବିଜୟ ହେବା ଘଟଣା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ରାଜଧାନୀ ପାଖରେ ଅନ୍ଧବିଶ୍ୱାସ କୁସଂସ୍କାରର ଆଶ୍ରୟ ଲୋକ ନେଉଛନ୍ତି, ସଭ୍ୟତାର ଗତି କୁଆଡ଼େ? ସିଏ ଆଉ ଗୋଟେ କଥା ବି ଲେଖିଛନ୍ତି, ଯିଏ ଠାକୁରାଣୀ ବେଶ ଧାରଣ କରିଛନ୍ତି, ହୁକୁମ ଦେଉଛନ୍ତି, ସେ ମଧ୍ୟ ଜଣେ ତ ମଣିଷ ନା। ଯଦି ବ୍ୟକ୍ତିଗତ ଆକ୍ରୋଶ ହଉ ବା ଖାମଖିଆଲି ଭାବରେ ହଉ ବା ମାନବୀୟ ତ୍ରୁଟିରେ ହଉ, ପ୍ରକୃତ ଚୋର ବଦଳରେ ଅନ୍ୟ ନିର୍ଦ୍ଦୋଷ ନିରୀହଙ୍କୁ ଠାକୁରାଣୀ ଚୋର ବୋଲି କହିଦେଲେ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଗଲା, ତାହେଲେ କ'ଣ ହେବ? ଅନ୍ଧବିଶ୍ୱାସ କୁସଂସ୍କାରରୁ ଦୂରେଇ ଯିବାକୁ ପଡ଼ିବ ଆଜ୍ଞା। ଇଏ କଥାଟି ବାରମ୍ବାର ବାରମ୍ବାର ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଜଣାଇ ଚାଲିଛୁ ଲୋକମାନଙ୍କୁ, ଏବଂ ଆପଣମାନେ ମଧ୍ୟ ଯେଉଁଠି ପାରୁଛନ୍ତି ସଚେତନ କରନ୍ତୁ। ଆପଣଙ୍କର ଚିଠି ତ ନିଶ୍ଚିତ ଭାବରେ ବହୁତ ଭଲ, ସଚେତନ କରେଇ ଚାଲନ୍ତୁ ଆଜ୍ଞା। ଇଏ ସଚେତନତା ବ୍ୟାପିଲେ କୁସଂସ୍କାର ଦୂର ହେବ ନିଶ୍ଚିତ ଭାବରେ। ବିଜୟଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ରୋଗର ଉପଶମ ପାଇଁ ପେଟରେ ତତଲା ଲୁହାର ଚେଙ୍କ ଛୁଆଙ୍କୁ ଦିଆଯାଉଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏମିତିଆ ଗୋଟେ କାମ ମଣିଷ କରୁଛି। ହଁ, ଏସବୁ ହେଉଛି ଶିକ୍ଷାର ଅଭାବ ଯୋଗୁଁ। ତେଣୁ ସେ ଲେଖିଛନ୍ତି ଯେ ପ୍ରାଥମିକ ଶିକ୍ଷାର ଉନ୍ନତି ହେବା ନିହାତି ଜରୁରୀ। ଆପଣଙ୍କ କଥା ଠିକ୍ ଆଜ୍ଞା। ଆମେ ଯେତେ ପ୍ରକାର ଅସୁବିଧାରେ, ଯେତେ କୁସଂସ୍କାର କୁହନ୍ତୁ, ଅନ୍ଧବିଶ୍ୱାସ କୁହନ୍ତୁ, ଯାହା ଯେଉଁଥିରେ ବି ପଡ଼ୁଛୁ ବା ଯେଉଁ ଯେତିକି ପ୍ରକାର ହଇରାଣ ହେଉଛୁ, ମ୍ୟାକ୍ସିମମ୍ ହେଉଛି ଆଜ୍ଞା ଇଏ ଯେଉଁ ଶିକ୍ଷାର ଅଭାବ ଯୋଗୁଁ। ତେଣୁ ପୁଣି ଥରେ ସମସ୍ତେ ଶିକ୍ଷିତ ହେବା ନିହାତି ଜରୁରୀ। ଶିକ୍ଷିତ in the true sense of the term, ପ୍ରକୃତ ଅର୍ଥରେ ଶିକ୍ଷିତ ହେବା। ପାଠ ଖାଲି ପଢ଼ିଦେଲେ ଶିକ୍ଷିତ ହୁଅନ୍ତିନି, ବିଏମ୍ରେ ଶିକ୍ଷା ନଥାଏ। ଇଏ କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଆଉ ଇଏ ଚିଠି ଦେଇଛନ୍ତି ପ୍ରବୀର ଦେଇଛନ୍ତି ଏବଂ ସେ ଜଣେ ସପ୍ତମ ଶ୍ରେଣୀର ଛାତ୍ର। ପ୍ରବୀର ରାଜସୁନାଖଳା ନୟାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି ସପ୍ତମ ଶ୍ରେଣୀରେ। ସେ ଲେଖିଛନ୍ତି ଯେ ମୁଁ ପାଖରେ ଯେଉଁ ଅଛି ଆମର ଦୋକାନ, ସେଠିକି ବାପା ପଠାଇଥିଲେ ଗୋଟେ ଜିନିଷ କିଣିବା ପାଇଁ ଏବଂ ସେଠୁ ମୋର ଡେରି ହେଇଗଲା ଫେରୁ ଫେରୁ, କାରଣ ମୁଁ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିଲି ଏବଂ ବାପା ମୋତେ ମାଡ଼ ଦେଲେ ଏବଂ ପଚାରିଲି ଯେ ମୁଁ ବାପାଙ୍କୁ ଯେ ମୁଁ ଗୋଟେ ଜିନିଷ ବୁଝିପାରିଲିନି, ଯେଉଁଟାକି କୁନା ତ୍ରିପାଠୀ କହିଲେ ସେଣ୍ଟର ଉପରେ ଖେଳ, ତା ମାନେ କ'ଣ ମୁଁ ପଚାରିକି ବୁଝୁଥିଲି। ଆପଣ ମୋତେ କୁହନ୍ତୁ ସେଣ୍ଟର ଉପରେ ଖେଳ କ'ଣ? ପିଲାଏ, ଆମେ ଏଇଟା ଗୋଟେ କଲୋକାଲ କଥାଟା ୟୁଜ୍ କରୁଛୁ ବାପା, ଯେ ସେଣ୍ଟର ଉପରେ ଖେଳ ମାନେ ଯିଏ ପ୍ରମୁଖ ଖେଳାଳି, ପ୍ରମୁଖ ଖେଳଟାକୁ ସେଣ୍ଟର ମାନେ ତମେ ଜାଣିଥିବ ନିଶ୍ଚିତ ଭାବରେ କେନ୍ଦ୍ରବିନ୍ଦୁ, କେନ୍ଦ୍ରରେ ଯିଏ ସଲିଡ୍ ଖେଳ ଖେଳନ୍ତି ସେଇଟାକୁ ଆମେ ସେଣ୍ଟର ଉପରେ ଖେଳ କହୁ। ଆଶା ତମେ ବୁଝିଥିବ ବୋଧେ, ନହେଲେ ଆଉ ଟିକେ ବଡ଼ ହେଲେ ନିଶ୍ଚିତ ବୁଝିଯିବ। ଜୟ ଜଗନ୍ନାଥ। ଆମ ଠିକଣା ପୁଣି ଥରେ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କୁ ଭେଟିବୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.